ସାବିତ୍ରୀ ଭାରରେ ସୁନା ବା ବଢିଆ। ବାପା, କି ଭାର ଦେଇଛ? ତୁମ ଝିଅ ଥକିଗଲା ଖୋଲି ଖୋଲି। ପେଡ଼ା ବା ଡାଳିମ୍ବ, ସରି।
ପିଜୁଳି।
ଓ, ପିଜୁଳି। ଆଜି ମାମା ପାଖରୁ ଧରଧାର ଖାଇ। ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to my channel Megha Life. ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓଟା ଆଜି ସାବିତ୍ରୀ ଉପରେ। ତ ଆପଣମାନେ ଏଇଟା ବି ତ ଜାଣିଛନ୍ତି, ଏଇଟା ଆପଣଙ୍କର ମେଘା ଦିଦିର ଆଜି ଫାଷ୍ଟ ସାବିତ୍ରୀ ବ୍ରତ। ତ କାଲି ହେଉଛି ସାବିତ୍ରୀ ବ୍ରତ। ମୋ ବାପା କାଲି ଆଣିଥିଲେ, ମାନେ ତା ଆଗ ଦିନ ଆଣିଥିଲେ ସାବିତ୍ରୀ ଭାର। ତ କାଲି ଟିକେ ବିଜି ସିଡ୍ୟୁଲ୍ ଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି, ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭିଡ଼ିଓଟି। ତ ଯେହେତୁ ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ, ସ୍ପେସିଆଲ ତ ନିହାତି ହେବ। ତ ମୁଁ ବି ଜାଣିନି କ'ଣ ଅଛି, ବାପା କାଲି ତ ଆଣିକି ଭାର ଦେଇ ଯାଇଛନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ। ତ ଏଇଟା କାଲି ବାପା ଆଣିକି ଦେଇଯାଇଛନ୍ତି, ଏଇଟା ଶାଢ଼ୀ ଆଉ ଏଇଟା ମୋର କସ୍ମେଟିକ୍। ତ ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଏଇଟା ଖୋଲିକି ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଏଇଟା ଫାଷ୍ଟ ପେଟି।
ଏଇଟା ଗୋଟେ।
ଏଇଟା ହେଉଛି ସେକେଣ୍ଡ ପେଟି।
ହିସାବେ ତିନି ପେଟି ଜିନିଷ।
ଆଉ ଏଇଟା ଥାର୍ଡ ପେଟି।
ଅଛି।
ଆଉ ଗୋଟେ ଜରିରେ ଥିଲା।
ହୁଁ, ଏଇଟା ବି ଗୋଟେ।
ଆଉ ଏଇଟା ଲାଷ୍ଟ ପେଟି। ମୋ ମୁହଁ ଦେଖାଉଛି। ହଉ, ଚାଲନ୍ତୁ ଖୋଲିକି ଦେଖିବା କ'ଣ କ'ଣ ଦେଇଛନ୍ତି ବାପା ସବୁ। ବାପା, କି ଭାର ଦେଇଛ? ତୁମ ଝିଅ ଥକିଗଲା ଖୋଲି ଖୋଲି। ତ ଫାଷ୍ଟ ବାହାରିଲା ସେଓ, ସେକେଣ୍ଡ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସପୁରୀ, ଆଉ ତାପରେ ଅଛି ଏବେ ନଡ଼ିଆ। ପାଣି ଅଛି ନା? ହଁ। ଓହୋ। ତରଭୁଜ ଆଉ କମଳା, ଅରେଞ୍ଜ, ଆଉ ଏଗୁଡ଼ାକ ନାସପାତି। ତ ଚାଲନ୍ତୁ ଏବେ ସେକେଣ୍ଡ ପେଟି ଆଡ଼କୁ ଯିବା।
କାଟ।
ସେକେଣ୍ଡ ପେଟିକୁ ଏବେ ଇନାଗୁରେସନ କରିବା। କରେ କର କା କରେ ସବୁ ଡରେ ସେଇଠି କାକୁଡ଼ି, ଡାଳିମ୍ବ, ଅଙ୍ଗୁର କୋଳି, ଆଉ ଏଇ ସିଜନର ସବୁଠୁ ବେଷ୍ଟ ଫ୍ରୁଟ୍ ଆମ୍ବ। ମାମା, ଏଟା ଧରିବନି ନା କିଛି?
ନା।
ପେଡ଼ା ବା ଡାଳିମ୍ବ, ସରି।
ପିଜୁଳି।
ଓ, ପିଜୁଳି। ଆଜି ମାମା ପାଖରୁ ଧରଧାର ଖାଇ ଲିଚୁ। ବାକି ଏ ପତ୍ର ଗୁଡ଼ା ଗ୍ରୀନରୁ ଟିକେ ହେଇଯାଇଛି ପାଉଁଶିଆ, ଆଡଜଷ୍ଟ କର।
ଦେଖାଯାଉ।
ନାଇଁ, ଏବେ ଏତେ ଜୋରରେ ଯୋଉ ଖରା ହଉନି କି, ସେଇଟା ପାଇଁ ଫଳ ଗୁଡ଼ା ଏମିତି ସବୁ ହେଇଯାଇଛି। ଏଇଟାରେ ଅଛି ସପେତା। ତ ଏବେ ଚାଲନ୍ତୁ ଦେଖିବା ଥାର୍ଡ ପେଟିରେ କ'ଣ ଅଛି। ତ ଥାର୍ଡ ପେଟିରୁ ବାହାରିଲା ଫାର୍ଷ୍ଟ କଦଳୀ, ଖଜୁର ଆଉ ଚେରି, ଆଉ ଚିନି। ବାବା, ମୁଁ ଉପାସ କରିବି ତ ବାପା ପଠେଇଛନ୍ତି। ଆଉ last but not the least ମିଠା। ଆଉ ତ ଏତିକି ସବୁ ହେଇଗଲା। ବାକି ବାପା କହିଛନ୍ତି ସାବିତ୍ରୀ ଦିନ ସକାଳୁ ତୋ ପାଖକୁ ଆସିବି ମୁଁ କ୍ଷୀର ଦହି ନେଇକି, କାହିଁକି ନା ଏବେ ତ 2 ଦିନ ଆଗରୁ ଦେଇଦେଲେ ସେ ତ ପୂଜାରେ ଲାଗିପାରିବନି। ତ ସେଇଥିପାଇଁ ବାପା ସେଇଦିନ ଆସିକି ଦେଇଯିବେ। ଏଇଠି ତ ଏମିତିରେ ବି ପାଖ ଘର, ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଦେବାକୁ। ତ ଏଇଟା ହେଉଛି ମୋର ଶାଢ଼ୀ ଆଉ ଏଇଟା ହେଉଛି ମୋର ସୁନ ପାଉଡର, ମୁହଁରେ ବୋଳିବା ପାଇଁ ଦେଇଛନ୍ତି। ଆଉ ଶାଢ଼ୀଟା ଦେଖିବେ, ବାକି ମୁଁ ଶାଢ଼ୀଟା ଦେଖେଇବିନି ଆପଣମାନଙ୍କୁ। ଆଉ ଯଦି ଶାଢ଼ୀଟା ଏବେ ଦେଖେଇଦେବି, କାଲି ଆପଣଙ୍କ ପାଇଁ ସସ୍ପେନ୍ସ ରହିବ କ'ଣ? ସେଇଥିପାଇଁ ମୁଁ ଶାଢ଼ୀଟା ଦେଖେଇବିନି, ଡାଇରେକ୍ଟ କାଲି ଦେଖିବା। ଓକେ। ତ ଏଇଟା ଭିତରେ ଅଛି ସିନ୍ଦୁର, କାଚ, ଅଳତା, ଯୋଉଟାକି ସାବିତ୍ରୀ ପାଇଁ ଏଇ ତିନିଟା ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ।
ଗୋଟେ ମୁଦି ବି ଅଛି, ସୁନାଟା କି ବୁଝତେ ହବ। ପାଉଡର ପାଇଁ କେସ୍ ବି ଅଛି। ଆଉ ଏଇଟା ଡିଓ, ବଢ଼ିଆ ଅଛି, ଜୁଡ଼ିଓରୁ। ଏଇଟା ହେଇଲ ଗଜରା, ଏମିତି ଲଗେଇବେ, ମନ କରିକି ଦେଇଛନ୍ତି ଗୋଟେ। ଆଉ ଏଇଟା ହେଉଛି I shadow palette, eye makeup ପାଇଁ। ଏଇଟା ହେଉଛି ଟନର ଫେସ୍ରେ ଆପ୍ଲାଏ କରିବାକୁ। ଆଉ ଏଇଟା ହେଉଛି ଡାବର ଗୁଲାବରୀ ମଇଶ୍ଚରାଇଜର କ୍ରିମ୍। ଏଇଟା ତ ପାଉଡର, ମିନି ପାଉଡର ହ୍ୱାଇଟ୍ ଟନ୍ର, ଗୋଲାପ ଜଳ ଆଉ ନଡ଼ିଆ ତେଲ। ଗୋଟେ କ୍ଲିପ୍ଟେ, ସୁନ୍ଦରିଆ କ୍ଲଚରଟେ। ଆଉ ଏଇଟା ମଇଶ୍ଚରାଇଜରଟା ଗୋଟେ। ଏଇଟା ମସ୍କରା, ଏଇଟା ଲିପଷ୍ଟିକ୍, ଆଉ ଏଇଟା ଲିପ୍ ଲାଇନର, ଏଇଟା ଆଇବ୍ରୋ ଫିଲର, ଏଇଟା ଗୋଟେ କ୍ଲଚର ଆଉ ସେଫ୍ଟି ପିନ୍। ଏଇଟା ଗୋଟେ, ଆହୁରି ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ଲଭର ନା ମୁଁ, ସେଇପାଇଁ ଦୁଇ ଦୁଇଟା ଲିପଷ୍ଟିକ୍ ମୋତେ ଦିଆହେଇଛି। ଆଉ ଏଇଟା ଗୋଟେ ବ୍ୟାକ୍ କ୍ଲିପ୍। ଆଉ ଏଇଟା ଗୋଟେ ନେଲ୍ ଜେଲ୍ଟା ବୋଧେ। ଆଉ ୱାଓ, ସୁନା! ସାବିତ୍ରୀ ଭାରରେ ସୁନା! ୱାଓ, ବଢିଆ ହେଇଛି ସୁନାର। ୱାଓ, କେତେ କ୍ୟାରେଟ ହେଇଥିବ ଏଇଟା ମାମା? ପୁରା 24 କ୍ୟାରେଟ ହେଇନି?
ସରିଯାଇଛି କି ଆରଟା?
ହଉଛି ତାର ଇୟରିଙ୍ଗସ୍। ଏଇଟା ବିନ୍ଦି ଗୋଟେ ଆଉ ଚୁଡ଼ି ଗୋଟେ। ବଢ଼ିଆ ସୁନ୍ଦର ହେଇଛି ଚୁଡ଼ିଟା, ନାଇଁ? ଆଉ ଏଇଟା ମୋର ଲାଲି ବଳା ଆଉ କତରି ଆଉ ଗୋଟେ ସାବିତ୍ରୀ ବ୍ରତ ନେଲ୍ ରିମୁଭର ଆଉ face wash clean and clear ଗୋଟେ ଛୋଟଟେ। ଆଉ ଗୋଟେ ସେଫ୍ଟି ପିନ୍ ଆଉ ବୋଧେ ଗଳି ପଡ଼ୁଥିଲା, ସେଇଟା ଆଗ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଲାଲି କାଚଟା। ଆଉ ମେହେନ୍ଦି ଦେଇଛନ୍ତି, ମୁଁ ଆଜି ରାତିରେ ଆପ୍ଲାଏ କରିବି। ନେଲ୍ ପଲିସ୍ ଗୋଟେ ରେଡ୍ କଲର୍ର ଆଉ ଗୋଟେ ଚୁଡ଼ି ସେଟ୍ ଅଛି ବୋଧେ, ଏଇଟା ସାଙ୍ଗରେ ପେୟାର ଅପ୍ କରିକି ପିନ୍ଧିବା ପାଇଁ ଦେଇଛନ୍ତି। ଏଇଟା ବ୍ଲୁ କଲର୍ର। ତ ଆପଣମାନେ ଗେସ୍ କରିପାରୁଥିବେ ଶାଢ଼ୀଟା କେଉଁ କଲର୍ ହେଇଥିବ, ଗେସ୍ କରିପାରୁଛନ୍ତି ନା? ବଟ୍ କାଲି ହିଁ ଦେଖେଇବି ମୁଁ ଶାଢ଼ୀ। ଆଉ କିଛି ନାହିଁ, ବାସ୍ ସରିଗଲା। ଆଉ ଏଇ ଯେଉଁ ହାରଟା ମୁଁ ଆପଣଙ୍କୁ କହିଲି ସୁନା ହାର, ଆକ୍ଚୁଆଲି ଏଇଟା ସିଟି ଗୋଲ୍ଡ ହାରଟା। ମାନେ ମୁଁ ଟିକେ ଫ୍ୟାସନି ଟାଇପ୍ର, ମୋ ମା ବହୁତ ଭଲସେ ଜାଣେ, ସେଇପାଇଁ ବୋଧେ ଏଇଟା ଦେଇଛି ମୋତେ ପିନ୍ଧିବାକୁ। ମାନେ ମୁଁ ତ ସୁନା ଜମା ବି ପିନ୍ଧିବାକୁ ପସନ୍ଦ କରେନି, ବାସ୍ ଏମିତି ଗୋଟେ ଗୋଟେ ପିସ୍, ତ ସେଇଥିପାଇଁ ବୋଧେ ସେ ସେଇଟା ଦେଇଛି। ଆଉ ତ ଏଇ ଯୋଉ ସାବିତ୍ରୀ ଭାର ଆସିଛି, ଏତିକିରେ ବି ମାମା ସବୁ ମନା କରୁଥିଲେ, କିଛି ଦେବା ଦରକାର ନାହିଁ, କାଚ କତରିଟା ଦେଇଦିଅନ୍ତୁ, ହେଇଯିବ। ବଟ୍ ମୋ ବାପା ଆଉ ମା ତ ମୋ ବାପା ମା ମାନେ ପ୍ରଥମ ଯେହେତୁ ସାବିତ୍ରୀ ବ୍ରତ ଏଇଟା ମୋର, ତ ଭାରରେ ଯେତିକି ପାରିଛନ୍ତି ସବୁ କିଛି ଦେଇଛନ୍ତି। ବଟ୍ ଜାମୁକୋଳି ଆଉ ଖେଜୁର କୋଳିଟା ବୋଧେ ବାପା ସେଦିନ ପାଇଲେନି, ତ ସେଇଥିପାଇଁ ଆଣିନଥିଲେ। ମୁଁ କହିଲି କିଛି ନାହିଁ ବାପା, ଏଇଠି ରାଜା ମାର୍କେଟରୁ ନେଇ ଆସିବେ, କିଛି ଟେନସନ୍ ନେବା ଦରକାର ନାହିଁ। ତ ବାପା ମୋତେ ଏକ୍ସଟ୍ରା ପଇସା ବି ଦେଇକି ଯାଇଛନ୍ତି ସେଇଟା ପାଇଁ। ମୁଁ ତାପରେ ବାବା ଆଉ ମାମା କି ଗାଳି ବି ଦେଲେ, କହିଲେ କାହିଁକି ନେଲୁ ତୁ, କାହିଁକି ନେଲୁ? ବଟ୍ ମୁଁ କହିଲି ମୁଁ କ'ଣ କରିପାରିବି, ମୋ ବାପା ତ ଦେଇକି ହିଁ ଗଲେ। ବଟ୍ ଯଦି ଆ ଭିତରୁ କିଛି ବି ମାନେ ମିସିଂ ଅଛି, ଆପଣମାନେ ଜାଣିପାରୁଛନ୍ତି, ତ ନିହାତି କମେଣ୍ଟ କରିକି ସେଇଟା ବି ଜଣେଇବେ। ଦେଲେ ନେକ୍ସଟ ଟାଇମ୍ଠୁ ବାପାଙ୍କୁ କହିବି, ବାପା ଏଇଟା ନିହାତି ଦରକାର, ନିହାତି ନେଇକି ଆସିବ। ତ ଆଜି ପାଇଁ ଏତିକି।
ତ ଆଜିର ମୋର ପ୍ରଥମ ସାବିତ୍ରୀ ଭାରର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।